ଅମୃତଭଣ୍ଡାରେ କ'ଣ ଏମିତି ହେଇଛି ଆକୃତି?
ତମେ କୁହ, ଯାହା କହିନେ ଉଠିବ ନା।
ଜିନିଷ ଆଉ ତିଆରି କରିଛନ୍ତି, ମାନେ ନାରାୟଣ ତିଆରି କରିଛନ୍ତି, ସିଆଡ଼ୁ ହେଇଛି ଆଉ।
କଣ ପଚାର କଣ?
ସେ ଉଠଉଛି, ଫଟୋ ଉଠଉଛି।
କି କେମିତି କ'ଣ ଆଖି କେମିତି କ'ଣ ତିଆରି ହେଇଛି ସବୁ?
ସେ ସିଆଡ଼ୁ ବା ହେଇଛି।
ଆଖି, ନାକ, ଏଇଟା କ'ଣ ଠାକୁରଙ୍କର ମହିମା ନା କ'ଣ?
ହଁ।
ଗାଡ଼ିଟା ଜଣେ କାହିଁ
ଅମୃତଭଣ୍ଡାରେ ଦେଖନ୍ତୁ, ଆଖି, ନାକ, ଇଏ ହାତ, ଏମିତିରେ ଲାଗୁଛି ସ୍ୱୟଂ ଭଗବାନ ବିରାଜମାନ ହେଇଛନ୍ତି ଅମୃତଭଣ୍ଡାରେ।
ଆମେ ଠିଆ ହଉଛୁ।
ମୁଁ କାହିଁ ଭାବି ଭୁଲ ହେଇଗଲା, ଗୋଟେ ଜାଣ ଅମୃତଭଣ୍ଡା।
ଏ ହାଟଡି ବ୍ଲକ ଅନ୍ତର୍ଗତ ଗୁହାଳଗଡ଼ିଆ ଗ୍ରାମରେ ଏ ଅମୃତଭଣ୍ଡାଟି ଫଳିଛି। ଗୁହାଳଗଡ଼ିଆ ଗ୍ରାମର ମାୟାଧର ଖୁଣ୍ଟିଆ, ତାଙ୍କ ବାଡ଼ିରେ ଏ ଅମୃତଭଣ୍ଡାଟି ଫଳିଛି।
ଆମେ ହେଇଯାଉଛୁ ଆଜ୍ଞା, ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛୁ। ଏ ଅମୃତଭଣ୍ଡାକୁ ଦେଖିକି କ'ଣ ଏମିତି ଫଳିଛି।
କ'ଣ ଏଇ ଅମୃତଭଣ୍ଡାକୁ ନେଇକି ଆପଣ କ'ଣ ମତ ଦେବେ?
କ'ଣ ମତ ଦେମି ଆଜ୍ଞା, ମୁଁ ଅମୃତଭଣ୍ଡା ଗଛ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ସେ ଗଛର ଏମିତି ଫଳ ହୁଏନି କେବେ। ଆଉ ଆଜି ମୁଁ ସକାଳୁ ଯାଇକି ସେ ଅମୃତଭଣ୍ଡା ଗଛକୁ ଦେଖିଲା ବେଳକୁ ସେ ଗଛର ଏଇ ଅମୃତଭଣ୍ଡାଟି ହେଇଛି। ମୁଁ ଆଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲି ଯେ କ'ଣ ଅମୃତଭଣ୍ଡାର ତାର ଆଖି, କାନ, ନାକ, ପାଟି ସବୁ କିଛି ଅଛି ତାର। ମୁଁ ପୁରା ଆଶ୍ଚର୍ଯ୍ୟ ହେଇକି ମୁଁ ସବୁ ଲୋକଙ୍କୁ ଯେତେବେଳେ କହିନି, ସେମାନେ ସମସ୍ତେ ଆସିକି ଦେଖୁଛନ୍ତି, ଶହ ଶହ ହଜାର ହଜାର ସଂଖ୍ୟାର ଲୋକ।
ଦେଖନ୍ତୁ ଏଇ ଅମୃତଭଣ୍ଡାଟିକୁ କେମିତି ତାର ଆଖି, ନାକ, ହାତ ସବୁ କିଛି ବାହାରିଛି। ନା, ଏଇ ଦେଖିକି କହୁଛନ୍ତି ପୂଜାରୀ ନନା ଆମର ଆସିଲେଣି।
ଆଶ୍ଚର୍ଯ୍ୟ ଜିନିଷ, ଏଇଭଳିଆ ଜିନିଷ କେବେ ଜଣା ନାହିଁ। ଆଉ ଏବେ ତ ସବୁ ଆଶ୍ଚର୍ଯ୍ୟ ଜିନିଷ ଜଣାପଡ଼ୁଛି। ଏସବୁ ପ୍ରଭୁଙ୍କ ମହିମା। ଆଉ ଇଏ ଗୋଟେ ଅମୃତଭଣ୍ଡାଟେ, ୟାର ଦେଖ ଆଖି, କାନ, ନାକ, ପାଟି ସବୁ ଅଛି।
କେମିତି କ'ଣ ଏଇ ଅଲୌକିକ ଦୃଶ୍ୟ ଦେଖି କ'ଣ ଆପଣ ମନରେ ଚିନ୍ତା ଆସୁଛି?
ଇଏ ଏମିତି ଚିନ୍ତାଧାରା, ମୁଁ ଭାବୁଛି ଇଏ ଠାକୁରଙ୍କର ମହିମା। ଆଉ ଏମିତି ଜିନିଷ କେବେ ବି ଆମେ ଦେଖିନୁ ଆଜି ପର୍ଯ୍ୟନ୍ତ, ଏତେ ଦିନ ହେଲା ଜାଣିନୁ। ଏଇ ଜିନିଷ ନୂଆ ଜିନିଷ ଆମେ ଦେଖିନୁ।
ଏଇ ସେଇ ଅମୃତଭଣ୍ଡା ଗଛ ଯେଉଁଥିରୁ ସେଇ ଫଳଟି ଉତ୍ପନ୍ନ ହେଇଛି।